ସୋ ଗାଇଜ୍, ଏବେ ଆମର ପୂଜା ସରିଯାଇଛି ଆଉ ଏଠି ଆମେ ମା ପୁଅ ବସି ଯାଇଛୁ। ଆଉ ବର୍ଷା ହେଉଛି, ଆପଣମାନେ ଦେଖନ୍ତୁ କେତେ ଜୋର ବର୍ଷା ହେଉଛି। ଝଡ଼ି ପୋକ ବି ଉଡ଼ିଲାଣି, ଝଡ଼ି ପୋକ କେତେ ସାରା ଉଡ଼ିଲେଣି। ସାତ ଶନିବାର ବର୍ଷା ହେଲେ କୁହନ୍ତି ସାତ। ଆହା ବାବା, ମୋ ହାତ ଖାଇ ଓହୋ ମାରିଦେଲା ଲୋ ବାବା। ଦେଖ ହାତ କ'ଣ ହେଇଛି ଲୋ ସୁନା। ଓହୋ, ଫୁଙ୍କି ଦେ ଟିକେ ସୁନା ଲୋ। ହାତ ଲଗାନି ଜମା ବାବା, ହାତ ଲଗାନି, ମୁଁ ମରିଯିବି, ମରିଯିବି ନା ମରିଯିବି। ଗେଲ କରିଦେନୁ କ'ଣ ହବ ସୁନା? ମୋ ହାତ ତ ମାରିଦେନୁ, ଗେଲ କଲେ କ'ଣ ହବ, କ'ଣ ହବ? ମୋ ହାତକୁ ହାତରେ ମାରିଦେଲା, ବଥା ଲାଗୁଛି ନା। ଆସି ମୋ ଗେଲ ଗାଲରେ ଗେଲ କରିଦେ, ଗାଲରେ ଗେଲ କଲେ କ'ଣ ହବ ଲୋ ସୁନା? ଦେଖ ବର୍ଷା କେତେ ଜୋର ହଉଛି। ହାଇ କହିଦେନି। ହାଇ ଗାଇଜ୍, ହାଇ ଗାଇଜ୍ କହି ଦେଖ। Hi guys, how are you? ନମ ନମ ନମଃ। ଦି ହାତ ଜଏଣ୍ଟ କରିକି, ଜଏଣ୍ଟ your hand ବେଟା, ବେଟା, joint your hand, joint your hand, joint କରିକି ନମ। ଜଏଣ୍ଟ କରିବୁ ନା? ହ୍ୟାଣ୍ଡ ଜଏଣ୍ଟ କରିବୁ ନା? କରିବୁନି? ଓକେ, ନ କର। ତ ଦେଖନ୍ତୁ କେତେ ଜୋର ବର୍ଷା, ଆପଣମାନଙ୍କୁ ବ୍ୟାକ୍ କ୍ୟାମେରା କରି ଦେଖେଇ ଦେଉଛି। ତ ଦେଖନ୍ତୁ ବର୍ଷା ଆଜି ଏଇଭଳିଆ ହେଇକି ରହିଲା। ରିନା, ଆଜି ବର୍ଷା ଏଇଭଳିଆ ହେଇକି ରହିଲା। ଦିନା ଛୁଆ ମୁଣ୍ଡରେ ବାଜିଗଲା ଲୋ। ଛଲି ଛଲି ଗୁଣ୍ଡୁଟା ଲୋ, ବାବାଟା ଲୋ। ତ ବର୍ଷା ହଉଛି, କୁଆଡ଼େ ତ ଯାଇ ହବନି। ଆଜି ପାଗ ମାନେ ଏମିତି ମସ୍ତ ପାଗ ଦେଇଛି, ଖାଲି ମଟନ ଫଟନ ଖାଇବ, ଖାଇ ଖାଲି ଶୋଇବ। ଓଡ଼ା ମୁହାଁ ନିଦ ତ ଆସିବନି ଦିନରେ ଜମାରୁ। ତ ଆମେ ପୁଣି ଏ ବର୍ଷାରେ ଆମେ ପୁଣି ସ୍କୁଲ ଆଜି ଯିବାକୁ ପଡ଼ିବ। କ'ଣ କରିବା ଦେଖିବା। ଝଡ଼ି ପୋକ ଉଡ଼ିଲାଣି। ଆଉ ଆଜି ରୋଷେଇ ହବ। ଆଜି ଗୋଟେ ଆପଣମାନଙ୍କୁ ଦେଖେଇବି କାନ୍ଦୁଳ ଡାଲି। କାନ୍ଦୁଳ ଡାଲିର ରେସିପି ଆପଣମାନଙ୍କ ସହିତ ସେୟାର କରିବାକୁ ଯାଉଛି ମିସେସ୍ ତୃପ୍ତି। ତୃପ୍ତି ସୁନା, କାନ୍ଦୁଳ ଡାଲି ଆଙ୍କରି ଥିଲେ ଆମ ଇଆଡ଼ୁ ତ ନୁହଁ, ଫୁଲବାଣୀ ଆଡ଼ୁ। ତାଙ୍କର କ'ଣ ସେ ଜାଗା ନାଁଟା ମୋର ଆକ୍ଚୁଆଲି ମନେ ପଡ଼ୁନାହିଁ। ଆଉ ଜେଜେ ଚାକିରି କରିଥିଲେ ନା, ତାଙ୍କର ସେପଟରେ ରୁହନ୍ତି, ତାଙ୍କର ସେପଟେ ବି ଘର ଅଛି। ଆଉ ବାବା ଯାଇଥିଲେ, ନେଇକି ଆସିଥିଲେ ସେ ଡାଲିଟା। ସେ ଡାଲି ମାଉସୀ ମୋତେ ଦେଇଛନ୍ତି। ଆପଣମାନଙ୍କୁ ସେ ରେସିପିଟା ସେୟାର ନିହାତି କରିବି ଆଜି। ଆଉ ସେ ଡାଲି କରିବି ହରଡ଼ ଡାଲି ଭଳିଆ, କିନ୍ତୁ ତା ନାଁ ହେଲା କାନ୍ଦୁଳ ଡାଲି। ସେ ଟିକେ ଲେଟ୍ରେ ସିଝେ, ଟିକେ ସିଝିବା ଟିକେ ଲେଟ୍ ହୁଏ। ତ ଚାଲନ୍ତୁ କପଡ଼ା ଧୋଇବା। ଆଜି ପଟିକରେ ଶୁଖା ହବ, ଆଜି ବାହାରେ ଶୁଖେଇ ହବ ନାହିଁ। ମୋ ବାବା ପଲି ଆସିଛି ଆଜି ସକାଳୁ ସକାଳୁ। ବାବା, ଗୋଟେ ଗୀତ ଗାଇଦେଲୁ। ପାଟର ହାତ କନ ସ୍ୱାମୀ ସ୍ୱାମୀ, ହଁ, ପାଟର ହାତ କାଢି ସ୍ୱାମୀ ସ୍ୱାମୀ ଅଗି ଅଗି ହାଇ ସ୍ୱାମୀ ଅଗି। ଏ ମନରେ ପଡ଼ିଲା ସ୍ୱାମୀ ଅଗି ମାନେ ସ୍ୱାମୀ ଲଗା। ଦେଖିବା, ଯେଉଁମାନେ ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି ତ ଦୟାକରି ଫ୍ରେଣ୍ଡସ୍ ଚ୍ୟାନେଲ୍ଟି ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ବଟନ୍ କ୍ଲିକ୍ କରିଦିଅନ୍ତୁ। ଚାଲନ୍ତୁ, let's go. କହିଦେ let's go ସୁନା, କହିଦେ let's go, କହିଦେ let's go. So friends, ଦେଖିପାରୁଥିବେ ଏଇ ହେଉଛି କାନ୍ଦୁଳ ଡାଲି, ମାନେ ପୁରା ହରଡ଼ ଡାଲି ଟାଇପ୍ର, ହେଲେ ଟିକେ ଅଲଗା। ଏଇଠି ବଡ଼ ବଡ଼ ଦାନା। ତ ୟାର ନାଁ ହେଉଛି କାନ୍ଦୁଳ, କାନ୍ଦୁଳ ଡାଲି। ତ ୟାକୁ ଇଏ ଟିକେ ବହୁତ ସମୟ ସିଝେ ମାଉସୀ କହୁଥିଲେ, ତ ସେ ପାଇଁ ଏଠି ମୁଁ ଦେଖିପାରୁଥିବେ ଏଠି ମୁଁ ଧୋଇ ଦେଇଛି, ଧୋଇ ଦେଇନାହିଁ ମାନେ ଧୋଉଛି ଏବେ। ତ ଧୋଇ ଦେଇ ଟିକେ ବତୁରେଇ ଦେବା, ବତୁରେଇ ଦେଇକିନା ତାକୁ ସିଟି ମାରିଦେବା। ମାରିଦେଲେ ପରେ ବାସ୍ ତାକୁ ଯେମିତି କୁଆଡ଼େ ମାନେ ମାଉସୀ କହିବା ଅନୁଯାୟୀ ଯେ ସିଏ ତାଙ୍କର କରିଛନ୍ତି ନା, ସେ ଜାଣିଛନ୍ତି। ମୋତେ କହୁଥିଲେ କି ୟାକୁ ସେମିତି ହରଡ଼ ଡାଲି ଯେମିତି ଖଟା ମିଠା ଦେଇକି ବି କରନ୍ତି ପ୍ରାୟ ଲୋକ, ତ ଏଇଟା ଖଟା ମିଠା ଦେଇକି ବି ହେଇପାରିବ। ଖଟା ମିଠା ଦେଇକି କଲେ ଭଲ ଲାଗିବ। ସେ ଖଟା ମିଠା ଆଉ ପିଆଜ ଦେଇକିନା ବଘରା ହେବା। ଆଉ କ'ଣ ପିଆଜ ଦେଇକି ବଘରା ହେବ। ତ ୟାକୁ ଭଲସେ ଧୋଇଦିଏ, ଧୋଇ ଦେଇକିନା ଭିଜେଇ ଦେବା ଟିକେ। ସୋ ଦେଖିପାରୁଥିବେ, ୟାକୁ ଭଲସେ ପୁରା ଧୋଇ ନେଇଛି। ଧୋଇକି ଏଠି ପାଣି ଦେଇଦେଇଛି, ଭିଜେଇ ଦେବା। ଭିଜେଇ କିଛି ସମୟ ପରେ ତାପରେ ତାକୁ ଶୁଖେଇଦେବା। ସୋ ଫ୍ରେଣ୍ଡସ୍, ଦେଖିପାରୁଥିବେ ବର୍ଷା ମାନେ ଏତେ ଜୋରସେ ବର୍ଷା ଆଉ ଘଡ଼ଘଡ଼ି, ମାନେ ବିଜୁଳି ଘଡ଼ଘଡ଼ି ବର୍ଷା। ଦେଖନ୍ତୁ ଆପଣମାନେ, ଆମର 3.5 ବର୍ଷ ପାଖାପାଖି ଘର ହେଇଗଲାଣି, ଦିନେ ଆମର ଏମିତି ସିଚୁଏସନ୍ କେବେ ବି ହେଇନଥିଲା। ଦେଖନ୍ତୁ ଆମ ସବା ଟପ୍ ମାନେ ତିନିତାଲା ଉପରେ ସେ ଯେଉଁ ଘରଟା, ସେ ଘରେ କେତେ କେତେ ପାଣି, ଛାତରେ ପାଣି। ତ ଆପଣମାନେ ଦେଖିପାରୁଥିବେ ସେ ପିଲାଟା ଯାଇକି ସେ ଯେଉଁ ହୋଲ୍ ସଫା କରୁଛି। ଆଜ୍ଞା ହଁ, ସେଇ ଯେଉଁ ଆମର ବ୍ଲକ୍ ହେଇଥିଲା ସେ ହୋଲ୍ଟା ଯେଉଁ ପାଣି ପାସ୍ କରେ ଛାତ ପାଣି ଗୁଡ଼ାକ,
ତ ସେଇଟା ବ୍ଲକ୍ ହେଇଯାଇଥିଲା। ସୋ ସେ ପାଇଁ ସେ ଘରେ ପାଣି ପଶିଯାଇଥିଲା। ଆଉ ଟିକେ ସମୟ ଯାଇଥିଲେ ଆମ ତଳ ଘରକୁ ବି ସେଡ଼ି ଘର ଦେଇକି, ସେଡ଼ି ଦେଇକିନା ପାଣି ପଶିଥାନ୍ତା। ସୋ ଭଗବାନ ଦୟାରୁ ମୁଁ ଆସି, ମୋତେ ଫୋନ୍ କଲା ସେ ପିଲାଟା, ମୁଁ ଆସିକି ଦେଖିଲି। ଦେଖିଲା ବେଳକୁ ମୁଁ କହିଲି, ଦେଖ ସେ ହୋଲ୍ ଆଗରେ ଦେଖିଲ, ତା'ର ବାଟଟା ବନ୍ଦ ହେଇଛି କ'ଣ? ସତକୁ ସତ ସେ ବାଟ ବନ୍ଦ ହେଇଯାଇଥିବା ଯୋଗୁଁ ତ ଏପଟେ ରୁମ୍ରେ ସବୁ ପାଣି। ଆଉ ବର୍ଷା ଦେଖନ୍ତୁ, ଏତେ ଜୋରସେ ମାନେ ବର୍ଷା ହେଇଛି, ମାନେ ରେଣ୍ଡମ୍ ବର୍ଷା ସେଦିନ ହେଇଛି ପୁରା, ମାନେ 3ରୁ 4 ଘଣ୍ଟା ବର୍ଷା ମାନେ ରେଣ୍ଡମ୍ ହେଇଛି। ଆପଣମାନେ ଛାତ ପାଣିରୁ ଦେଖି ଯାଆନ୍ତୁ, ଆଉ ଉପର ଛାତରୁ କେତେ ଜୋର ପାଣି ଦେଖନ୍ତୁ ବାହାରୁଛି। ଆଉ ଇଏଟା ତ ଗଲା ଆମର ଉପର ଘରର, ମାନେ ଉପର ଛାତ ଆଉ ସେ ଘରର ଦୃଶ୍ୟ। ତ ଆପଣମାନେ ୟା ପରେ ଦେଖିବେ କି ତଳେ ଆମର ଯେଉଁ ଆମର ଚଉଁରା ପାଖ ସେପଟୁ ଯେଉଁ ଅଁଳା ଗଛ ଅଛି, ତ ଅଁଳା ଗଛ ସାଇଡ଼୍ ଆପଣମାନେ ଦେଖିବେ ଯାଇକିନା କେତେ ଜୋରସେ ପାଣି ସେଠି ବି ପୁରା ଠିଆ ହେଇଛି ପାଣି। ଫୁଲ କୁଣ୍ଡ ବି ଯେଉଁ ଥିଲା, ସେ ଫୁଲ କୁଣ୍ଡ ବି ସବୁ ପୁରା ବୁଡ଼ି ଯାଇଛି। ଆଉ ଆପଣମାନେ ଦେଖିପାରୁଥିବେ କେତେ ଜୋର ଲାଇଟିଂ କରୁଛି। ତ ଦେଖନ୍ତୁ, ଏଠି ଛାତରୁ କେତେ ଜୋରସେ ପାଣି ଗଳୁଛି, ଜାଣିପାରୁଥିବେ ସେ ବର୍ଷାଟା କେତେ। ଦେଖନ୍ତୁ, ଏଠି ଦେଖନ୍ତୁ କେତେ ଜୋର ବୁଡ଼ିଗଲାଣି ପୁରା, ମାନେ ଏଇଟା ଛାତ ପାଣି କେବଳ ପଡ଼ିକିନା ବୁଡ଼ିଗଲାଣି। ଛାତ ପାଣି ଏତେ ଜୋରସେ ଆସୁଛି, ଆଉ ବର୍ଷା ତ ବହୁତ ଜୋରସେ ହେଉଛି। ଆହୁରି ଆପଣ ଆଗକୁ ଆହୁରି ଦେଖନ୍ତୁ, ଆମ କଲୋନୀ ପୁରା ଭାସିଲାଣି ଯେମିତି ଏଇ ବର୍ଷା ପାଣିରେ। ତ ଆପଣମାନେ ଆଗକୁ ଆଗକୁ ଭିଡ଼ିଓକୁ ଦେଖନ୍ତୁ।
ସୋ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରିଲେ ତ କେମିତି ଉପର ଘରେ ଆମର ପାଣି କେମିତି ପୁରା ମାନେ ବନ୍ୟା ହେଇଯାଇଛି ଦିନେ। ଏମିତି ଆମର 4 ବର୍ଷ, 3.5 ବର୍ଷକୁ ବେଶୀ ହେଲାଣି ଘର ହେଲାଣି, ହେଲେ ଦିନେ ଏମିତି ସିଚୁଏସନ୍ ଆସିନଥିଲା। ତ ଆକ୍ଚୁଆଲି ହେଇଛି କ'ଣ ନା, ଯେମିତି ଆପଣଙ୍କୁ କହିଲି, ତ ହୋଲ୍ ଆକ୍ଚୁଆଲି ବ୍ଲକ୍ ହେଇଯାଇଛି। ତ କିଛି ଅଳିଆ ଯାଇକି ଆଉ ନଡ଼ିଆ କତା ଥିଲା, ସେ ନଡ଼ିଆ କତା ଯାଇକି ମୁହଁ ବନ୍ଦ କରିଦେଇଛି। ତ ସେ ପିଲାଟା ତ କାଲି ଆପଣମାନେ ଦେଖିଲେ। ତ ତଳକୁ ଆସିକି ମୁଁ ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ ତଳେ କି ହାଲ ହେଇ ଦେଖନ୍ତୁ। ଏଠି କରିଥିଲେ ଆମ ପଡ଼ୋଶୀ ହେବେ। ତ ମାନେ ଏତିକି ଏତିକି ପାଣି, ଆଣ୍ଠିଏ ଆଣ୍ଠିଏ ପାଣିରେ ସେମାନେ ଯାଉଛନ୍ତି। କ'ଣ କରିବେ? ମୋତେ ଲାଗୁଛି ଆଉ 2-3 ବର୍ଷ ଭିତରେ ଆମ କଲୋନୀ ପୁରା ବୁଡ଼ିଯିବ କି କ'ଣ। କ'ଣ କରିବୁ ଏଠି ମଣିଷ, କ'ଣ କରିବୁ? ତ ଦେଖନ୍ତୁ କେମିତି ଏଇଠି ଏ ପାଣି ଗୁଡ଼ାକ ଆହୁରି ଏଆଡ଼ୁ ପାସ୍ କରିଯାଉଛି ବୋଲିକିନା ରକ୍ଷା, ନହେଲେ ଆମ ଘରକୁ ହିଁ ପାଣି ପଶନ୍ତା। ଦେଖନ୍ତୁ, ଆହୁରି ମୁଁ ଯଦି ଯାଆନ୍ତି ଆପଣମାନଙ୍କୁ ଦେଖେଇ ଦିଅନ୍ତି କଲୋନୀ କ'ଣ ହେଇଥିବ ଯେଉଁଠି ପାଣି ଜମେ। ଦେଖି ମାନେ ଭାବିଲା କ'ଣ କରିବି। ମୋ ଝିଅ ଗଲା ବେଳକୁ ମୁଁ ଯିବି, ଯାଇକି ତାକୁ ନେଇକିନା ଆସିବି। ସେ ଆସି ହିଁ ପାରିବନି ଆଜି, ସାଇକେଲ ନେଇକି ଯାଇଛି। ହେଲେ ଦେଖିବା କ'ଣ ହେଉଛି। ଆଉ ଆକାଶକୁ ଦେଖନ୍ତୁ, ପୁରା ମାନେ ବାଦଲ ହିଁ ବାଦଲ। ଦେଖନ୍ତୁ ବର୍ଷା, ମାନେ ନିର୍ଧୁମ ବର୍ଷାକୁ ଘଡ଼ଘଡ଼ି ମାରୁଛି, ମାନେ ଘଡ଼ଘଡ଼ି ଚଡ଼ଚଡ଼ି। ମୁଁ ତ ଏକୁଟିଆ ଥିଲି, ମୋତେ ଏତେ ଯୋଉ ଡର ଲାଗିଲା ମାନେ କହିବାକୁ ନାହିଁ। ମୁଁ ଶୋଇଥିଲି, ମୁଁ କହିଲି ଯାଉଛି ଶୋଇପଡ଼ିବି, ବେଳତାକୁ ମିଟିଂ ଅଛି ତ ଯିବି। ହେଲେ ମିଟିଂ ପାଇଁ କ୍ୟାନସଲ୍ ହେଇଗଲା, ମେସେଜ୍ ଆସିଲା ହେଭି ରେନ୍ ପାଇଁ କ୍ୟାନସଲ୍ ହେଇଗଲା। ସେ ପାଇଁ ମୁଁ କହିଲି ଶୋଇପଡ଼ିବି। ସେତେବେଳେ ମେସେଜ୍ ଆସିନଥିଲା। ମୁଁ କହିଲି ଆଉ ଶୋଇପଡ଼ି, ମୋତେ ନିଦ ଆସିବନି। ତ ଶ୍ରୀମଦ୍ ଭଗବତ ଗୀତା, ଭାଗବତ ଗୀତା ଇଏ କଲି। ତାପରେ ଭାଗବତର ଦୁଇଟା ଶ୍ଲୋକ ତାକୁ ମାନେ ଜଣେ ଯେଉଁ ବିପିନ ବିହାରୀ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ସେ ବହୁତ ଆଧ୍ୟାତ୍ମିକ କଥା, ତାଙ୍କର ଆଧ୍ୟାତ୍ମିକ ଚ୍ୟାନେଲ୍ଟା, ତ ତାଙ୍କ ଚ୍ୟାନେଲ୍ ଲଗେଇକିନା ମୁଁ ସେଟାକୁ ବି ଶୁଣିଲି। ଫିର୍ ବି ନିଦ ହେଲାନି, ଘଡ଼ଘଡ଼ି ଭାରି ଜୋର ମାରୁଛି। ତାପରେ ଉପର ପିଲା ମୋତେ ଫୋନ୍ କଲା, ତ ଆସି ଦେଖିଲା ବେଳକୁ ଏଇଭଳିଆ ଇଏ। ତ ଯିବା ଉପରେ, ତାଙ୍କର ପାଣି ଟିକେ କମିଗଲାଣି, ଯେଉଁ ବ୍ଲକ୍ ହେଇଥିଲା ତାକୁ ପେଲିକି କାଢ଼ିଦେଲେ ଯେମିତି ପାଣି କମିଗଲା। ତ ମୁଁ ତାକୁ କହିଲି, ମାନେ ତଳୁ ମୁଁ ୱାଇପରଟା ନେଇକି ଆସେ, ୱାଇପର ମାରିକି ସଫାସଫି କରିଦେବା। ତ ଯିବା ଦେଖିବା ଆଉ କ'ଣ ହେଉଛି। ଆଉ ତ ଦେଖନ୍ତୁ, ଇଏ ହେଉଛି ଆମ ବାଡ଼ି ଦୁଆର। ତ ଦେଖନ୍ତୁ, ଏଠି ମୋ ଚପଲ ଯାଇକି ଭାସି ସେଠି ଲାଗିଲେ ଏଇଠି। ଦେଖନ୍ତୁ, ଏଇଠି ଦେଖନ୍ତୁ। ଏଇ ସାନଭି, ଆ ଯିବା, ପାଣି ହବା, ଆ ଲୋ ନଙ୍ଗି। ସୋ ଫ୍ରେଣ୍ଡସ୍, ତ ଚାଲନ୍ତୁ, ଏବେ ରୋଷେଇ ଆରମ୍ଭ ହେଲା। ଏଠି ଭାତ ବସିଗଲା ଆଉ ଏଠି କାନ୍ଦୁଳ ଡାଲି ବସିଲା, ସେତେବେଳେ ଯେଉଁ ଭିଜେଇକି ରଖିଥିଲେ। ଆଣ୍ଡ ଏଠି ଛତୁ ଭାଜିକି ତ ରଖିଥିଲେ, ଆଉ ଏଟା ମଗଜ କାଜୁ ତାକୁ ବତୁରେଇ ଦେଲି। ତ ବାସ୍, ଆଉ ଜହ୍ନି ଏଠି ନେଇ ଆସିଛି, ଜହ୍ନି, ଆଳୁ, ଛତୁ ତାକୁ ଚଡ଼ଚଡ଼ି କରିବା ଆଣ୍ଡ ଡାଲି ବାସ୍ କରିଦେଇକି ଟିକେ କାଟି କୁଟା ଦେଇକି ଟିକେ ଯିବା। ଜଣେ ଫୋନ୍ କଲାଣି, ଦେଖିକି ଆସିବା। ଆକ୍ଚୁଆଲି ଆମ କଲୋନୀ ପୁରା ମାନେ ପାଣି ଆଜି ଏକ୍ସେସ୍ ବର୍ଷା। ତ ଆପଣମାନେ ମାନେ ଯେମିତି ଦେଖିଲେ କେତେ ଜୋର ବର୍ଷା, ଛାତରେ କ'ଣ ତଳେ କ'ଣ, ପ୍ରବଳରୁ ପ୍ରବଳ ବର୍ଷା ହେଇଛି ଆଜି। ତ ସେ ପାଇଁ ପାଣି ସବୁ ଫୁଲ୍ ପୁରା। ଆମ ସେପଟ କଲୋନୀ ସେ ଯେଉଁ ରୋଡ଼ଟା ପୁରା ପୁରୀ ବୁଡ଼ିଗଲାଣି। ତ ଡ୍ରେନେଜ୍ ପ୍ରୋବ୍ଲେମ୍ ନାହିଁ ନା, ତ ସେ ପାଇଁ ଏତେ ସବୁ ପ୍ରୋବ୍ଲେମ୍ ଫେସ୍ କରିବା ପାଇଁ ପଡ଼ୁଛି। ତ ଜଣେ ଡାକିଥିଲେ, କହିଲେ ଟିକେ ଆସ, ଦେଖିଦେଇ ଖାଲି ଯିବ। ମୁଁ କହିଲି ହଉ, ମୁଁ ବସେଇ ବସା ଦେଇକି ଟିକେ ଯାଉଛି। ତ ଏଇ ସମୟ ଭିତରେ ଭାତଟା ଏବେ ଜଷ୍ଟ ବସେଇଲି, ଡାଲିଟା ଆମର ସିଟି ଦେଲାଣି। ଡାଲି ଟିକେ ଅଧିକା ସିଟି ମାରିବ, ତ ଡାଲି ବନ୍ଦ କରିଦେଉଛି। ସେତେବେଳକୁ ଭାତ ବି ଆମର ଫୁଟି ଯାଇଥିବ, ତ ତାକୁ କମ୍ କରିଦେବି। ଆଉ ପରିବା ପତ୍ର ତା ସେଇ ସମୟ ଭିତରେ କାଟି କୁଟା ଦେଇକିନା ଯିବି। ତ ଗଲେ ଆପଣମାନଙ୍କୁ ଦେଖିବି ସେମିତିଆ ପରିସ୍ଥିତି କ'ଣ କେମିତି ଅଛି।
A few minutes later.
କ'ଣ ନ ହେଲା ରେ? ହଁ, ପୁରା ସମାନ।
ସାପ ଆସୁଛି ୟା ଭିତରୁ।
ଜୋକ ବା ଚାଲୁଥିଲେ, ଜୋକ ବି ଚାଲୁଥିଲେ ଏବେ।
ଉଠିକି ପଳେଇ ଆସିଥାନ୍ତା, ପଳେଇଲା କୂଅରେ ଭାସି ଯାଉଛନ୍ତି।
କଣ ପାଣି ଭାଇନା? ଇଏ ସେପଟ ରୋଡ କଣ ହେଇଛି? ସେପଟ ରୋଡ କଣ ହେଇଛି?
ସେପଟ ରୋଡ ପାଣି ନାହିଁ, ସବୁ ପାଣି।
ନା, ସେଇ ଯୋଉ ରୋଡ ପାଣି ଜମେ, ସେଠି ପାଣି ନାହିଁ। ଇଏ ପାଇଁ ଏଇଟା ଫୁଲ ହେଇଯାଇଛି, ସେପଟରୁ ପାଣି ଆସୁଛି ନା, ସେପଟରୁ ପାଣି। ତନୁଜା ଦିଦିଙ୍କ ରୋଡ ତ ପୁରା ଫୁଲ ହେଇଗଲାଣି, ସବୁ ସମାନ ଦେଖାଯାଉଛି। ମୁଁ କଣ ଯାଇଛି, ଏପଟେ ପୁରା ଫୁଲ ହେଇଗଲାଣି। ସ୍କୁଲ ଛୁଆ ସବୁ ଆସିବେ କେମିତି? ଇଏ କେବେ ସ୍କୁଲ ପିଲା? ଆଜି କ'ଣ ଟାଇମ୍ ହେଇନାହିଁ ତ? ଶନିବାର କ'ଣ ଜଲ୍ଦି ଆସନ୍ତି? ଆମ ଝିଅ ପୁଣି ସାଇକେଲ ନେଇକି ଯାଇଛି। ଏ ରହିଥା, ଓ ମା ଆସିବ ପହଁରିକି ଯିବ ନା। ଇଏ ଅଲଗା ଅଟୋବାଲା, ଇଏ ଅଲଗା ଅଟୋବାଲା। ଏ ଇଏ କେବି ପିଲା ନା? ନା ନା, କେବି ପିଲା ନୁହଁ। ଯା ଯା ଭାଇ ଯା, ପୁରା ନାଲି କରିଦେଇ ଗଲା। ଆଉ ହେଇ ହେଇ ହେଇ, ହଁ, ଗୋଟେ ବୁଡ଼ିଗଲା, ବୁଡ଼ିଗଲା। ସମୁଦ୍ର ସମୁଦ୍ର ହେଇଯାଇଛି ପୁରା ଏକଦମ। ଅନାନି, ସେପଟ କଥା ରୋଡ଼ ପୁରା ବୁଡ଼ି ଯାଇଛି, ସେପଟ ରୋଡ଼ ପୁରା ବୁଡ଼ି ଯାଇଛି।
ଭେଣ୍ଡି ନା କଣ ଲଗେଇଥିଲେ ଏଠି? ଭେଣ୍ଡି ଲଗେଇଥିଲେ।
କାହିଁ ଲୋ? କିଏ ଲୋ? ହଁ ଲୋ, ଭେଣ୍ଡି ହେଲାଣି ଲୋ ନା କ'ଣ?
ଭେଣ୍ଡି, କଲରା।
ବାବାରେ, ଏଇଟା କାର କେଣି? ଏଙ୍କର ବୋଧେ ଏଇ ନୂଆ ଘରଟା। ଚାଲ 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 ମାସ, ପଳେଇ ଚାଲ। ସୋ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ, ଯେଉଁ କାନ୍ଦୁଳ ଡାଲି କଥା କହୁଥିଲି, ସେଇଟା ପୁରା ବଢ଼ିଆ ସେ ସିଝି ଯାଇଛି। ସିଟି ଟିକେ ଅଧିକା ମାରିଦେଇଥିଲି, ମାଉସୀ କହିଥିଲେ ଟିକେ ଲେଟ୍ରେ ସିଝିବ, ତ ମୁଁ ଟିକେ ଅଧିକା ସିଟି ମାରିଦେଇଥିଲି। ଛଅ ସାତଟା ଖଣ୍ଡେ ସିଟି ମରା ହେଇଥିଲା। ତ ପୁରା ସେ ଖୋଲି ଯାଇଛି, ଡାଲିଟା ପୁରା ଖୋଲି ଯାଇଛି, ଦେଖିପାରୁଥିବେ। ଆଉ ଜଷ୍ଟ ଟିକେ ଟିକେ ଅଛି, ହେଲେ ଭଲ ଲାଗିବ ସେମିତି। ତ ଏଇଟା କିଛି ନୁହଁ, ଏଇଟା ସେଇ ହରଡ଼ ଡାଲି ଟାଇପ୍ର, କିନ୍ତୁ ହରଡ଼ ଡାଲିଟା ଆମର ପୁରା ପଲିସ୍ ହେଇକି ଆସୁଛି। ଏଇଟା ପୁରା ମଟରଟା ଦାନା ଭଳିଆ ଆସେ ଗୋଟା। ମାଉସୀ ତାକୁ ଚୁରି ଚାରିକିନା ଫେସାରେ ଚୁରିକି ତାକୁ ତା ଚୋପା ସବୁ ବାହାର, ପାଖୁଡ଼ିକି ଚୋପା ଫୋପା ସବୁ ବାହାର କରନ୍ତି, ବାହାର କରିକି ତାକୁ ଡାଲି କରନ୍ତି। ଦେଖନ୍ତୁ, ଆଉ ଏଠି ଖଟା ମୁଁ ବତୁରେଇ ଦେଇଛି। ଆଉ ସିମ୍ପଲ୍ ଏଠି ପିଆଜ କାଟି ଦେଇଛି। ଏଠି କଡ଼େଇ ବସିଯାଇଛି। ଏଇଟା ସେ ହରଡ଼ ଡାଲି ଭଳିଆ ଛୁଙ୍କ ଦିଆଯିବ, ପଞ୍ଚ ଫୁଟଣ, ପିଆଜ, ଗୋଟା ଲଙ୍କା ଆଣ୍ଡ ଖଟା ଟିକେ ଦିଆଯିବ। ଖଟା ମିଠା ଟିକେ ଦିଆହେଲେ ଏ ଡାଲିଟା ଟିକେ ଭଲ ଲାଗେ, ମାଉସୀ କହିବା କଥା ଅଛି। ତ ଚାଲନ୍ତୁ, ଆଉ ଏଠି ଛତୁ ପାଇଁ ଜହ୍ନି ଆଳୁ ତାକୁ ତେଲରେ ଭାଜିକିନା କାଢ଼ି ନେଇଛି, ପିଆଜ କଟା ହେଇଛି। ତ ଚାଲନ୍ତୁ, ଏବେ କରିବା ଡାଲି କରିଦେବା ଆଗରେ। ତ ଏଠି ତେଲ ନେଇଯିବା। ଫାଷ୍ଟ ତେଲ ନେଇଗଲି। ଏଠି ଲଙ୍କା ଦୁଇଟା ପକାଇ ନେବା, ପଞ୍ଚ ଫୁଟଣ ଦେଇଦେବା। ତ ଏଠି ଟିକେ ଗୋଳେଇଦେବା। ଏଠି ପିଆଜ ଟିକେ ଦେଇଦେବା, ଗୋଳେଇ ନେବା ତାକୁ। କିଛି ନାହିଁ, ପୁରା ସିମ୍ପଲ୍, ଯେମିତି ହରଡ଼ ଡାଲି ହୁଏ ସେମିତି ଏଇଟା ହେବ, ବାସ୍, ଆଉ କିଛି ନାହିଁ। ବାସ୍, ଖଟା ପାଣି ଟିକେ ଦେଇଦେବା। ଟିକେ ତା ତେନ୍ତୁଳି ବାସ୍ନା ପଳେଇଗଲେ ଢାଳିଦେବା ଏବେ ଡାଲି। ଆଉ ଡାଲିରେ ଅଲରେଡ଼ି ମୁଁ ପକାଇ ଦେଇଥିଲି, ଯେତେବେଳେ ଡାଲି ସିଟି ମାରିଲି ସେତେବେଳେ ପକାଇ ଦେଇଥିଲି। ଚିନି ତ ନୁହଁ, ମୋର ଏଇଟା ସୁଗାର ଫ୍ରି ଚିନି ମୁଁ ରଖୁଛି କି ଚିନି ମୁଁ ଖାଉନାହିଁ, ତ ସୁଗାର ଫ୍ରି ଚିନି ଏଠି ଅଛି, ଦେଖିପାରୁଥିବେ। ତ ଏଇ ଚିନି ମୁଁ ପକାଇ ଦେଇଥିଲି। ତ ଏବେ ଦେଇଦେବା ଡାଲି, ଢାଳିଦେବା। ଗୋଳେଇଦେବା, ଦେଖାଯାଉ କ'ଣ ହେଇଛି। ଫାଷ୍ଟ ଟାଇମ୍ ଏ ଡାଲି କେବେ ବି ଖାଇନଥିଲି, ଏଇଟା ଫାଷ୍ଟ ଟାଇମ୍ ମୋର ଖାଇବି କାନ୍ଦୁଳ ଡାଲି। ତ ଏବେ ଟିକେ ପକାଇଦେବା ଆମେ ଜିରା ଗୁଣ୍ଡ। ତ ଦେଖନ୍ତୁ, ଡାଲିଟି ଏବେ ଆମର ଫୁଟିଗଲାଣି। ଏବେ କାଢ଼ିଦେବା ଗୋଟେ ଜାଗାକୁ। ତାପରେ ପୁଣି ଛତୁ ବସେଇବା।